ଉତ୍ତର ପ୍ରଦେଶ ଝିଅ ପାଇଁ ଏବେ ରାଜଧାନୀରେ ଚର୍ଚ୍ଚା। ପ୍ରେମରେ ପଡ଼ି ଓଡ଼ିଆ ବୋହୂ ହେବାର ସ୍ୱପ୍ନରେ ବିଭୋର ହେଲେ ଆଉ ଚାଲି ଆସିଲେ ସୁଦୂର ଉତ୍ତରପ୍ରଦେଶରୁ ଓଡ଼ିଶାକୁ। ନିଜ ପ୍ରେମ ପାଇଁ ଚାଲି ଆସିଥିବା ଯୁବତୀଙ୍କ ପାଇଁ ଆଜି ଦିନ ତମାମ କମିଶନରେଟ୍ ପୋଲିସ ଓ ଉତ୍ତରପ୍ରଦେଶ ପୋଲିସ ମଧ୍ୟରେ ଚାଲିଥିଲା ତୁ ତୁ ମେମେ। କିଛି ସମାଧାନ ହୋଇପାରିଲାନି। ପରେ ମାମଲା କୋର୍ଟରେ ପହଞ୍ଚିବାରୁ ସବୁର ସମାଧାନ ହୋଇଗଲା। ଝିଅକୁ ଘରୁ ଅପହରଣ କରାଯାଇଛି, ଏହି ଅଭିଯୋଗ ପାଇବା ପରେ ଉତ୍ତରପ୍ରଦେଶ ପୋଲିସ ଚଳାଇଥିଲା ଖାନତଲାସି। 2 ଦିନର ଛକାପଞ୍ଝା ପରେ ଟ୍ରାକ୍ କରିପାରିଥିଲା ଯୁବତୀଙ୍କୁ। ପୋଲିସ ଖୋଜି ଖୋଜି ଆସି ପହଞ୍ଚିଲା ଭୁବନେଶ୍ୱରରେ। ଆଜି ଝିଅକୁ ଧରିଲା ସିନା, ହେଲେ ଝିଅ ଘରକୁ ଫେରିବାକୁ ନାରାଜ, ଯାହାକୁ ନେଇ କମିଶନରେଟ୍ ପୋଲିସ ଓ ୟୁପି ପୋଲିସ ମୁହାଁମୁହିଁ। ଯୁବତୀ ଜଣକ ନିଜକୁ ସାବାଳିକା ବୋଲି ପରିଚୟ ଦେଇ ଘରକୁ ନ ଯିବାକୁ ଜିଦ୍ କରୁଥିଲେ। ଆଉ ୟୁପି ପୋଲିସ ଯୁବତୀଙ୍କୁ ଫେରାଇ ନେବାକୁ ଚଲାଇଥିଲେ ପ୍ରୟାସ। କୌଣସି ଫଇସଲା ହୋଇନପାରିବାରୁ ଶେଷରେ ମାମଲା ଗଲା କୋର୍ଟକୁ। ଭୁବନେଶ୍ୱର ସିଜେଏମ୍ କୋର୍ଟରେ ରେକର୍ଡ ହେଲା ଧାରା 164ରେ ବୟାନ। ଶେଷରେ ପ୍ରେମ ଆଗରେ ହାର ମାନିଲା ପୋଲିସ। କୋର୍ଟରେ ସାର୍ଟିଫିକେଟ୍ ଦର୍ଶାଇ ନିଜକୁ ସାବାଳିକା ବୋଲି ପ୍ରମାଣିତ କଲେ ଯୁବତୀ। କୋର୍ଟ ସାମ୍ନାରେ ନିଜେ ସ୍ୱଇଚ୍ଛାରେ ଭୁବନେଶ୍ୱର ଆସିଛନ୍ତି ଓ ବାପା ମା ପାଖକୁ ଫେରିବେ ନାହିଁ ବୋଲି ଯୁବତୀ ଜଣକ ସ୍ପଷ୍ଟ ଭାବେ କହିଛନ୍ତି।
They have alleged only she is a minor girl, but her certificate shows that she is a major. So as per the certificate, court will consider the fact. Police produce କରିଛି, ଉତ୍ତର ୟୁପି ପୋଲିସ ଲୋକାଲ ଥାନା, ଏୟାରଫିଲ୍ଡ ଥାନା ସହାୟତାରେ ପ୍ରଡ୍ୟୁସ୍ କରିଛି ତାର 164 ଷ୍ଟେଟମେଣ୍ଟ କରିବା ପାଇଁ, ରେକର୍ଡ କରିବା ପାଇଁ। ଅଲରେଡ଼ି 164 ଷ୍ଟେଟମେଣ୍ଟ ତାର ରେକର୍ଡ ହେଉଛି ଆଉ ସେ ସର୍ଟ ଷ୍ଟେ ହୋମକୁ ଯିବ।
କୋର୍ଟ କହିଲେ ନା, ସେଇଠି ତା ବାପା ଇଏ ରିପୋର୍ଟ କରୁଥିଲେ, ତାଙ୍କର ସେଇଠି ଗୋଟେ କେସ୍ ହେଇଥିଲା। ସେ ତାଙ୍କର ଇଏ ଭିତରେ 363 ଗୋଟେ କେସ୍ ହେଇଥିଲା। ହଁ, କେସ୍ ହେଇଥିଲା। ତେଣୁକରି ସେ ଆସିଲା ପରେ ଏଠି ତାଙ୍କୁ ସର୍ଚ୍ଚ ହୋମ୍ରେ ରଖାହେଇଥିଲା। ଫାଇନାଲ୍ ହେଲା, ସେ ତାଙ୍କ କୋର୍ଟ 164 ସରିଲା ପରେ କୋର୍ଟ ଡିସ୍ପୋଜ କରିଦେଲେ ତାଙ୍କର ଇଏ ସେ ଇନଲଜ୍ ପାଖକୁ।
ସେ ଏବେ ସେ ପୁଅଙ୍କ ସହିତ
ତା ଇଚ୍ଛାରେ ସେ ମହିଳା, ସେ ନିଜେ ପ୍ରାପ୍ତବୟସ୍କା, ସେ ନିଜ ତାଙ୍କ ଇଚ୍ଛାରେ ସେ ଯାଇପାରିବେ।
ସୂଚନା ମୁତାବକ, ଗତ 16 ତାରିଖରେ ଓଡ଼ିଶାରେ ଜଣେ ଯୁବ ଇଞ୍ଜିନିୟର ପୃଥ୍ୱୀରାଜ ପଣ୍ଡାଙ୍କ ପ୍ରେମରେ ପଡ଼ି ଉତ୍ତରପ୍ରଦେଶରୁ ଭୁବନେଶ୍ୱର ଧାଇଁ ଆସିଥିଲେ। ଏଠାରେ ନିଜ ପ୍ରେମିକା ପାଖରେ ରହୁଥିବା ଖବର ପାଇ ତାଙ୍କ ପରିବାର ଲୋକେ ଝିଅକୁ କିଡନାପ୍ କରି ନିଆଯାଇଥିବାର ଅଭିଯୋଗ କରିଥିଲେ ପୋଲିସ ନିକଟରେ। ତେଣୁ ୟୁପି ପୋଲିସ ଖୋଜି ଖୋଜି ଆସି ପହଞ୍ଚିଲା ଭୁବନେଶ୍ୱରରେ। ହେଲେ ଶେଷରେ ଜିତି ଯାଇଥିଲା ପ୍ରେମ।
सबसे पहले मीडिया को भी thank you, आप लोग मेरा हेल्प किए। यहाँ का उड़ीसा पुलिस भी बहुत अच्छा, उसने भी हेल्प किया और जो मुझे चाहिए था वो मिल गया। अब मैं अपना इन लॉज के घर जा रही हूँ। हाँ सर, जो बोलना था बोलिए, हो गया सब ठीक है, मेरा फेवर में हुआ सब कुछ।
लड़की बालिग है, इसने 164 में बयान दिया है, इस लड़के शादी कर लिया, मैं उसके साथ रहूँगी। और चूँकि लड़की के पिता ने लिखवाया था कि इसको बहला फुसला करके पृथ्वीराज पांडा ने मतलब वहाँ गोरखपुर से बहला फुसला कर यहाँ भुवनेश्वर बुला लिया है। फिर यहाँ आया तो जानकारी हुई दोनों शादी कर चुके हैं। आज इन्होंने 164 में बयान दिया है। चूँकि लड़की बालिग है तो अपना फैसला खुद कर सकती है।
ସେପଟେ ଫେରାଇ ନେବା ବଦଳରେ ଖାଲି ହାତରେ ଫେରିଛି ୟୁପି ପୋଲିସ। କୋର୍ଟରେ ବୟାନ ରେକର୍ଡ ବେଳେ ଯୁବତୀ କହିଥିଲେ, ମୁଁ ସ୍ୱଇଚ୍ଛାରେ ଆସିଛି ଭୁବନେଶ୍ୱର। ସେ ସାବାଳିକା ଥିବାରୁ ତାଙ୍କର ଇଚ୍ଛା ଅନୁସାରେ ନିଷ୍ପତ୍ତି ନେଇପାରିବେ ବୋଲି କୋର୍ଟରେ ରାୟ ଦର୍ଶାଇଥିଲେ। କୋର୍ଟଙ୍କ ରାୟ ପରେ ନିରାଶ ହୋଇ ଫେରିବାକୁ ପଡ଼ିଛି ୟୁପି ପୋଲିସକୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।